ମୋ ନାଁ ପ୍ରତାପ କୁମାର ରାଉତ, ଘର ବଳରାମପୁର। ଏଇ ହନୁମାନଙ୍କର ଅଷ୍ଟପ୍ରହରୀ ଚାଳିଶା ନାମଯଜ୍ଞ 12 ବର୍ଷ ହେଲା ଅନୁଷ୍ଠିତ ହେଇଯାଇଛି। ଆଉ ପ୍ରଥମେ ଆମର କାଳିଆ ନା ଯେଉଁ କଳାକାର ରାଉତ, ଅନ୍ନପୂର୍ଣ୍ଣା ବିଶ୍ୱାଳ, ଆଉ ସେ ବହୁତ ତାଙ୍କ ଅବଦାନ ବହୁତ ଅଛି। ସେ ବହୁତ ସହଯୋଗ ଏଥିରେ ବି କରିଛନ୍ତି। ଗାଁ ଲୋକମାନଙ୍କର ବି ବହୁତ ସହଯୋଗ ବି ଅଛି। ଆଉ ତାଙ୍କରି ଉଦ୍ୟମରେ ଆଜି ଅନୁଷ୍ଠାନ ଗଢ଼ି ଉଠିଛି। 12 ବର୍ଷ ଏ ବର୍ଷ ସମ୍ପୂର୍ଣ୍ଣ ହେଲା। ଆଉ ଆଜି କଳସ ଯାତ୍ରା ଥିଲା। କୁଶଳେଶ୍ୱର ମହାପ୍ରଭୁଙ୍କ ପାଖରୁ କୁଶଳୀ ନଈଠାରୁ କଳସ ଆଣି ଶୋଭାଯାତ୍ରା କରି, ନାମ କୀର୍ତ୍ତନ କରି ଆଜି ଆମ ଏ ମଣ୍ଡପକୁ ଆସିଲେ। ଆଉ କାଲି ଆସନ୍ତା ପ୍ରାତଃକାଳରେ, ପ୍ରାତଃ ସମୟରେ ଆମର ହନୁମାନ ଚାଳିଶା ଆରମ୍ଭ ହେବ। ଆଉ ସମସ୍ତେ ଏଥିରେ ବି ଯୋଗ ଦେବେ, ଗାଁ ଲୋକମାନେ, ପାଖଆଖ ଲୋକମାନେ ଯୋଗ ଦେବେ। ଆଉ ଏହିପରି ଏ ଅନୁଷ୍ଠାନଟି ଆଗକୁ କେମିତି ଉନ୍ନତ ହେବ, ସେୟା ଗ୍ରାମବାସୀଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କ କାମନା ରହୁଛି। ଆଉ
ହନୁମାନଜୀଙ୍କର ଅପାର କରୁଣାରୁ 12 ବର୍ଷ ପୂର୍ବେ ଆମେ ଏଇ ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲୁ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଧରି ପ୍ରତିବର୍ଷ ଅଷ୍ଟପ୍ରହର ହନୁମାନ ଚାଳିଶା ନାମଯଜ୍ଞ ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ କରିଆସୁଛୁ। ସୁଦୂର ଶ୍ରୀକ୍ଷେତ୍ର ଧାମ ପୁରୀରୁ ପଣ୍ଡିତମାନେ ସବୁ ଆସିଛନ୍ତି। ଆଚାର୍ଯ୍ୟ ମଣ୍ଡଳୀ, ପ୍ରଚାରକ ମଣ୍ଡଳୀ, ସାଧୁସନ୍ଥ ମଣ୍ଡଳୀ ସବୁ ଆସିଛନ୍ତି। ବହୁତ ସୁଚାରୁ ରୂପରେ ଯଜ୍ଞ ହେଉଛି। ଗତକାଲି ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ମଣ୍ଡଳକରଣ ହେଇଥିଲା। ଆଜି ପ୍ରଭାତରୁ ମହାପ୍ରଭୁ ଦେବଦେବ ମହାଦେବ ପୀଠ କୁଶଳେଶ୍ୱରଙ୍କ ଠାରୁ କୁଶଭଦ୍ରା ନଦୀରୁ ଜଳଯାତ୍ରା ଆରମ୍ଭ କରିଥିଲୁ। ଜଳ ମାତୃକା, ସ୍ଥଳ ମାତୃକା, ଜୀବମାତୃକା ସବୁ ପୂଜା ପାଠ କରିସାରିବା ପରେ ବହୁତ ସାଧୁସନ୍ଥ ସମାଗମ ସହିତ ଭକ୍ତମାନେ ଜଳ ଧାରଣ କରି ବାଜା ଗିନି ମୃଦଙ୍ଗ କରତାଳ ସହିତ ଆମେ ଆସି ମହାପ୍ରଭୁ ଜଗନ୍ନାଥ ମନ୍ଦିର ନୂଆପଡ଼ାରେ ପରିକ୍ରମା କଲୁ। ଆଉ କୁଶଳେଶ୍ୱର ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆସି ଗାଁ ନଗର ପରିକ୍ରମା କରି।